କହିଲେ ଖଣି ଖାଦାନକୁ ବୁଝାଏ। ଏଠାକାର ପାହାଡ଼ ତଳେ ରହିଛି କୋଟି କୋଟି ଟଙ୍କାର ଖଣିଜ ସମ୍ପଦ, ଯେଉଁ ଖଣିଜ ସମ୍ପଦ ପାଇଁ ଅତୀତରେ ଅନେକ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଦୌଡ଼ି ଆସିଥିଲେ ଏହି ଜିଲ୍ଲାକୁ। ଖାଲି କେନ୍ଦୁଝର କହିଲେ ଏହି ଜିଲ୍ଲାର ନାଁ ଅଧୁରା ଲାଗେ। ସେଥିପାଇଁ ତ କୁହାଯାଏ ରତ୍ନଗର୍ଭା କେନ୍ଦୁଝର। ଏ ଜିଲ୍ଲାର ମାଟି ତଳେ ରତ୍ନର ଭଣ୍ଡାର ଆଉ ମାଟି ଉପରେ ଭୋକର ଭୂଗୋଳ। ଯେ କେହି ବି ଦେଖିଲେ ବିଶ୍ୱାସ କରିପାରିବନି ଯେ ଖଣିଜ ସମ୍ପଦରେ ଭରପୁର ଏହି ଜିଲ୍ଲାର ଏଭଳି ଶ୍ରୀହୀନ ରୂପ ବି ହୋଇପାରେ। ସବୁଠି ଭଙ୍ଗା ଘର, କାହାର ଛପର ଉଡ଼ିଗଲାଣି ତ କାହାର କାନ୍ଥ ଭୁଶୁଡ଼ିବାକୁ ବସିଛି। ଅନେକ ତ ଏମିତି ଅବସ୍ଥାରେ ଅଛନ୍ତି ଯାହା ନ କହିବା ଭଲ। କିଏ ଟିଣ ଘର ଭିତରେ ଆଶ୍ରା ନେଇଛି ତ ଆଉ କିଏ ଛିଣ୍ଡା ପାଲ ତଳେ ନିଜ ଅସଜଡ଼ା ଜୀବନକୁ ସଜାଡ଼ିବାକୁ ସଂଗ୍ରାମ ଚଳାଇଛି। ଯେଉଁଆଡ଼େ ଚାହିଁଦେବେ ବିବର୍ଣ୍ଣ ଚିତ୍ର ଆଉ ବିଲୁପ୍ତ ହସ। ତେବେ ଏ ପରିସ୍ଥିତି ପାଇଁ ଦାୟୀ କିଏ? ସରକାର, ପ୍ରଶାସନ ନା ସ୍ଥାନୀୟ ଜନପ୍ରତିନିଧି? ରାଜ୍ୟ ସରକାର ଗରିବମାନଙ୍କ ସମସ୍ୟା ସମାଧାନ ଓ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି, ଯାହାର ସଫଳ ରୂପାୟନ ବି ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି। କିନ୍ତୁ କେନ୍ଦୁଝରରେ ଏହାର ଚିତ୍ର ଓଲଟା କାହିଁକି? କ'ଣ ଏହା ସ୍ଥାନୀୟ ନେତାଙ୍କ ଆନ୍ତରିକତାର ଅଭାବ ନା ସ୍ଥାନୀୟ ପ୍ରଶାସନର ସ୍ଥାଣୁତା? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଖଟିଖିଆଙ୍କ ପାଇଁ ଯୋଜନା କରୁଥିବା ବେଳେ କେନ୍ଦୁଝର ଯୋଡ଼ା ଅଞ୍ଚଳ ଏସବୁ ଯୋଜନାଠୁ କାହିଁକି କୋଷ ଦୂରରେ? ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ରାଜକୋଷକୁ ପ୍ରତିଦିନ କୋଟି କୋଟି ଟଙ୍କା ରାଜସ୍ୱ ଯୋଗାଉଥିବା କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣିମଣ୍ଡଳ ଚିର ଅବହେଳିତ କାହିଁକି? ଥରୁଟିଏ ଭଲ କରି ଦେଖନ୍ତୁ ଏହି ଭଙ୍ଗା କୁଡ଼ିଆକୁ। ଏହା ହେଉଛି ଯୋଡ଼ା ପୌରପାଳିକା ଅନ୍ତର୍ଗତ 11 ନମ୍ବର ୱାର୍ଡର ଚିତ୍ର। ଏଠାକାର ଲୋକ କୁହନ୍ତି, ନିର୍ବାଚନ ପରଠାରୁ ସ୍ଥାନୀୟ ବିଧାୟିକାଙ୍କୁ ଦେଖିନାହାନ୍ତି। ଦୁଃଖ ଦୁର୍ଦ୍ଦଶା କଥା ପଚାରେ କିଏ? ଲୋକଙ୍କ ସମସ୍ୟା ଶୁଣିବା ସହ ଏହାର ସମାଧାନ ପାଇଁ ଖୋଦ୍ ନବୀନଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଦଳୀୟ କାର୍ଯ୍ୟାଳୟ ବି ଖୋଲାଯାଇଛି। ହେଲେ ଯୋଡ଼ା ପୌରପାଳିକା କୁମାରଯୋଡ଼ା ନିକଟରେ ମାନ୍ୟବର ବିଧାୟିକା ଏକ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ବି କରିଥିଲେ। ଆଉ କହିଥିଲେ, ଯଦି କୌଣସି ଲୋକର ଅସୁବିଧା ଥାଏ ସେମାନେ ତାଙ୍କୁ ଖୋଜିବା ଦରକାର ନାହିଁ। ଏହି କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କଲେ ସେ ତାହାକୁ ବିଚାରକୁ ନେବେ। କିନ୍ତୁ ବିଡ଼ମ୍ବନାର ବିଷୟ, କେବଳ ଦଳୀୟ ବୈଠକ ଦିନ ଛଡ଼ା ଅନ୍ୟ ଦିନମାନଙ୍କରେ ଏହା ବନ୍ଦ ରହୁଛି।
ନେତାମାନେ ଆସୁଛନ୍ତି ବହୁତ ଥର, ଭୋଟ ପାଇଲା ପରେ ଭୋଟ ମାଗୁଛନ୍ତି। ଆମେ ଭୋଟ ଦେଲା ପରେ ସେମାନେ ଜିତିଲେ ସେମାନେ ଏସି ରୁମ୍ରେ ରହୁଛନ୍ତି। ଆଉ ସେମାନେ ଆମ ଦୁଃଖ କଥା, ଦୁଃଖ କଷ୍ଟ କ'ଣ ବୁଝୁଛନ୍ତି? ବୁଝିତେ ନାହିଁ। ଆଉ ଆମେ ବହୁତ କଷ୍ଟରେ ଚଳୁଛନ୍ତି। ମୋ ତିନିଟା ଚାରିଟା ପୁଅ ଚଳକେ ଲାଗି ବହୁତ ହଇରାଣ। ଆଉ କାଦ ପେଚ୍ ପେଚ୍ରେ ଅଛୁ। ଘର ଦେଖୁଛନ୍ତି ଆପଣ, ଏ ସବୁ କେମିତି ଇଏରେ ଅଛୁ। କେହି ଆସିନାହାନ୍ତି। ଆମେ MLA ମ୍ୟାଡ଼ାମକୁ ଦେଖିନାହିଁ କି MLA ସାର୍କୁ ବି ଦେଖିନାହାନ୍ତି ଆମେ। ଆଉ ଭୋଟ ପାଇଲା ସମୟରେ ତ ସେମାନେ ଆସିବେ, ଭୋଟ ଦିଅ ଆମକୁ ବୋଲି କହିବେ। ଭୋଟ ଜିତିଲା ବାଦରେ ଆଉ ସେମାନେ ଆମଠି ଦେଖା ନାହିଁ କି ଦର୍ଶନ ନାହିଁ।
ଭୋଟ ନେଲା ବେଳେ ସମସ୍ତେ ଆସୁଛନ୍ତି, ନେତା ମନ୍ତ୍ରୀ। ତାପରେ ଭୋଟ ପାଇସାରିଲା ପରେ କେହି ଆସୁନାହାନ୍ତି ନେତା କି। ଆମେ 4 ବର୍ଷ ହେଲାନି MLA madam କି ଦେଖିନାହିଁ ଏପର୍ଯ୍ୟନ୍ତ। ତାପରେ ଆମର ଏଇ ଘର ସବୁ ଦେଖୁଛନ୍ତି, ପୁରା ପାଣି ଗଳୁଛି ବର୍ଷା ହେଲେ। ଆଉ ରାସ୍ତା ଦେଖ, ପୁରା କାଦୁଅ ପଚ ପଚ। ଆଉ କ'ଣ କହିବି, ଖାଇବା ପାଇଁ ବି ଏତେ କିଛି ନାହିଁ, ପାଣି ବି ଏତେ ସୁବିଧା ନାହିଁ ଭଲ ଭାବରେ।
ଏ ହେଉଛି କୁମାରଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ରାସ୍ତା। ପାଦଚଲା ଲୋକ ଯିବା ସମ୍ଭବ ନୁହେଁ। ଖଣି ଅଞ୍ଚଳର ବିକାଶ ନିମନ୍ତେ ନବୀନ ବାବୁ କିଛି ବର୍ଷ ପୂର୍ବରୁ ଜିଲ୍ଲା ଖଣିଜ ପାଣ୍ଠି ଗଠନ କରିଛନ୍ତି, ଯାହାକି ଲୋକମାନଙ୍କ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ। କିନ୍ତୁ ଜିଲ୍ଲା ଖଣିଜ ପାଣ୍ଠିର ଅପବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ସରକାରୀ ଅର୍ଥକୁ ପାଣିରେ ଫୋପାଡ଼ିବା ଭଳି ସ୍ଥାନୀୟ ପ୍ରଶାସନ କୋଟିଏ ଟଙ୍କା ବ୍ୟୟରେ ଏଭଳି ଜାଗାରେ ପାର୍କ ନିର୍ମାଣ କରୁଛି, ଯାହାକୁ ପରବର୍ତ୍ତୀ ସମୟରେ ଫ୍ଲାଏଓଭର ପାଇଁ ଭଙ୍ଗାଯିବ। ସେହିଭଳି ଲୋକମାନଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେଉଛି ପାଠାଗାର, ଯାହା ଉଦ୍ଘାଟନ ଦିନରୁ ବନ୍ଦ ପଡ଼ିଛି। ସ୍ଥାନୀୟ ବିଧାୟିକା ଯଦି ଏହାକୁ ଅଣଦେଖା କରିବେ, ତେବେ କଳଙ୍କ ଲାଗିବ ସରକାରଙ୍କ ଉପରେ। ସରକାର ସାଧାରଣ ଲୋକଙ୍କ ପାଇଁ ସବୁବେଳେ ଚିନ୍ତିତ ଥିବାବେଳେ ସ୍ଥାନୀୟ ଜନପ୍ରତିନିଧି ନିଦାବିଷ୍ଣୁ ସାଜିବା ପଛରେ ଅନେକ ପ୍ରଶ୍ନ ଛିଡ଼ା କରୁଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।